ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଗୋଟେ ବହୁତ ବଡ଼ ଯାହାକି ଆସିଗଲା କେନ୍ଦ୍ର ସରକାର ପକ୍ଷରୁ RI ଅମିନ ପଦବୀ ସୁଯୋଗ। ଏଠି ଦେଖିପାରୁଥିବେ, ଅମିନ ଆଉ RI ଦୁଇଟି ଯାକ ପଦବୀ ଆସିଛି। ନିଜ ପଞ୍ଚାୟତର, ଗ୍ରାମ ପଞ୍ଚାୟତ ରହିବି ନିଯୁକ୍ତି ସୁଯୋଗ ହାସଲ କରିପାରିବ। କେବଳ ସାକ୍ଷାତକାର ମାଧ୍ୟମରେ ହେବ। କେତେ ସୁଦ୍ଧା ନା 6/4/2020 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ସେ ସାକ୍ଷାତକାର ମାଧ୍ୟମରେ ହିଁ ହେବ। କେବଳ ଦଶମ ପାସ୍ କରିବା ଦରକାର ଆଉ ନିଜ ଗ୍ରାମ ପଞ୍ଚାୟତରେ ରହିକି ହିଁ କରିପାରିବ। ଚାଲନ୍ତୁ, ଭିଡ଼ିଓ ଟୋଟାଲ୍ PDF ଉପରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସିଏ ବି ନିଯୁକ୍ତି ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କ'ଣ ଅଛି। ନୋଟିଫିକେସନ୍ଟି ଆସିଛି Office the District Management and Collector, Sambalpur. ସମ୍ବଲପୁରରୁ ଆସିଛି ଯାହାକି ନିଯୁକ୍ତିଟି। ଓଡ଼ିଶାର ସବୁ ପିଲା ଆବେଦନ କରିପାରିବେ। ଏଇଠି ଦୁଇଟି ପୋଷ୍ଟ ଆସିଛି, ଦେଖିପାରୁଥିବେ। ମୁଁ ଦୁଇଟି ପୋଷ୍ଟ ଡିଟେଲ୍ସ ବୁଝେଇ ଦେଉଛି। ଫାଷ୍ଟ ଅଛି ରେଭେନ୍ୟୁ ଇନ୍ସପେକ୍ଟର। ରେଭେନ୍ୟୁ ମାନେ ଯେଉଁ ଅମିନ, ଯାହାକି 19,000 ଦରମା। ପ୍ଲେସ୍ ହେଉଛି ତା ପ୍ଲେସ୍ ହେଉଛି ନାକଡିଲୁ, ଗୋଟିଏ ଭ୍ୟାକେନ୍ସି ଅଛି। ତାପରେ ଅଛି ରଙ୍ଗୋଲିରେ, ରୟାଲ ରଲିଖୋଲରେ ଅଛି ଗୋଟିଏ, ଯାହାକି ରଙ୍ଗୋଲିରେ ଅଛି ବି ଗୋଟିଏ। ତିନୋଟି ଯାକରେ ଅଛି। ଦେଖିପାରୁଥିବେ, ପଞ୍ଚାୟତଙ୍କର ପ୍ଲେସ୍ ଯେଉଁ ତିନୋଟିରେ ତିନୋଟି ଯାକ ଅଛି। ତାପରେ ଆସିଲା ଅମିନ। ଏଠି ଅମିନ ପଦବୀ ଅଛି, 13,000 ଦରମା। ସେଇ ତିନୋଟି ଜାଗାରେ ପୁଣି ଅଛି ତିନୋଟି ଭ୍ୟାକେନ୍ସି। ଇଲିଜିବିଲିଟି କେମିତି ଇଲିଜିବିଲିଟି ହେବ ଆପଣଙ୍କୁ, ଯାହାକି 65 ଇୟର୍ ହୋଇଥିବା ଦରକାର ମିନିମମ୍, 21ରୁ 65 ହୋଇଥିବା ଦରକାର। ଫିଜିକାଲି ଫିଟନେସ୍ ରହିଥିବା ଦରକାର। ରିଏମ୍ପ୍ଲୟମେଣ୍ଟ, ଆପଣ କୌଣସି ଥରେ ସରକାରୀ ଜବ୍ କରିବ ଆଗରୁ କରିନଥିବେ ଯେଉଁଗୁଡ଼ା, ସେଗୁଡ଼ା ହିଁ ହେବ। ତାପରେ ଆସିଲା ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ ନା date of birth mode, selection mode ହେବ ଡେଟ୍ ଅଫ୍ ବାର୍ଥରେ। ଲାଷ୍ଟ ଡେଟ୍ ଦେଖିପାରୁଥିବେ, ଲାଷ୍ଟ ଡେଟ୍ ଅଛି 6/4/2020। How to apply, କିପରି ଆପ୍ଲାଏ କରିବ? ବ୍ଲକ୍ ବ୍ଲୁ ବା ବ୍ଲାକ୍ ପେନ୍ ଆପଣମାନଙ୍କର ସବୁ ଯାହା ବି ଡିଟେଲ୍ସ ଡକୁମେଣ୍ଟ ଲେଖିବ, ସବମିଟ୍ କରିବ ଆପ୍ଲିକେସନ୍ ଫର୍ the post ବା ରେଜିଷ୍ଟ୍ରେସନ୍ ପୋଷ୍ଟ ଏଇ ଆଡ୍ରେସ୍ରେ ନା କଲେକ୍ଟର ସମ୍ବଲପୁର, ପିନ୍ ହେଉଛି 768001 ବାଇ ରେଜିଷ୍ଟର ପୋଷ୍ଟ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଇଏ ଥିଲା କିଛି ନିଯୁକ୍ତି, ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ 6/4/2020 ସୁଦ୍ଧା ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବ। ଯାହା ବି ଡାଉଟ୍ ରହିଲା, ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବ, ଆମେ ନିଶ୍ଚୟ ରିପ୍ଲାଏ ଦେବୁ।